ମଦ ପାଇଁ ସୁଡଙ୍ଗ କଥାଟା ଶୁଣି ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି କିନ୍ତୁ ସତ। ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ନୟାପଲ୍ଲୀ ସାଲିଆସାହିରେ ଏଭଳି ଏକ ଚିତ୍ର ଆଜି ଦେଖିବାକୁ ମିଳିଛି। ସାଲିଆସାହିରେ ଦେଶୀ ମଦକୁ ନେଇ ପୋଲିସ ରେଡ୍ କରିଥିବା ବେଳେ ଘର ଭିତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୁଡଙ୍ଗ ଭିତରେ ହାଣ୍ଡିଆ ବେପାର, ଅନ୍ଧାରୀ ଘରେ ଦେଶୀ ମଦଭାଟି। ତାଲା ଭାଙ୍ଗି ଘରେ ପୋଲିସ ପଶିଲା, ସେପଟେ ଛିନଛତ୍ର ହୋଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଆଉ ତାପର ଚିତ୍ର ଆପଣଙ୍କ ସାମ୍ନାରେ। ଭୁବନେଶ୍ୱର ସାଲିଆସାହି ଇଡକୋ ବସ୍ତିରେ ଦେଶୀ ମଦ ରାନ୍ଧିବା ଓ ବିକ୍ରି କରିବା ଅଭିଯୋଗରେ ଅତର୍କିତ ରେଡ୍ କରିଥିଲା କମିଶନରେଟ୍ ପୋଲିସ। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ପୋଚ, କଞ୍ଚାମାଲ, ଚାଉଳି ଓ ଦେଶୀ ମଦ। ଆଉ ପୋଲିସକୁ ଚକମା ଦେଖାଇବା ପାଇଁ ଘର ଭିତରେ ଥିଲା ସୁଡଙ୍ଗ। ଟିକେ ଭଲରେ ଦେଖନ୍ତୁ ସୁଡଙ୍ଗର ଚିତ୍ର। ଜଣେ ବ୍ୟକ୍ତି ଅତି ସହଜରେ ବନ୍ଦ କୋଠରୀ ଭିତରକୁ ଯିବା ଆସିବା ପାଇଁ କରାଯାଇଛି ସୁଡଙ୍ଗ। ସୁଡଙ୍ଗ ଭିତରେ ପଶି ରନ୍ଧାଯାଉଥିବା ମଦକୁ ଜବତ କରି ନଷ୍ଟ କରିଥିଲା ପୋଲିସ।
ସ୍ପେସିଫିକ୍ ଆଲିଗେସନ୍ ଏମିତି ଯାହା ବି ଜଣାପଡ଼ୁଛି, ଲୋକ ଡ୍ରଗ୍ସ ବିକ୍ରି କରୁଛନ୍ତି ୟା ଏମିତି କୌଣସି ବେଆଇନ ମଦ ୟା ଅନ୍ୟ ସବୁ ବିକ୍ରି କରୁଛନ୍ତି ୟା ତିଆରି କରୁଛନ୍ତି, ସେସବୁ ଏଲିଗେସନ୍ ଆମ ପାଖକୁ ଆସୁଛି। ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ
ରେଡ୍ ବେଳେ ଜବତ 70 ଲିଟର ଦେଶୀ ରନ୍ଧା ମଦ, 14,000 ଲିଟର ପୋଚ ସାଙ୍ଗକୁ କଞ୍ଚା ମାଲ ଓ ମଦ ପ୍ରସ୍ତୁତ କରୁଥିବା ସାମଗ୍ରୀ ଜବତ ହୋଇଛି। ମଦ ତିଆରି କରିବା ଓ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ବି କରୁଛି। ବସ୍ତି ବାସିନ୍ଦା କହିଛନ୍ତି, ରୋଜଗାର କରିବା ପାଇଁ ମଦ ରାନ୍ଧିବା ସହ ବିକ୍ରି କରୁଛନ୍ତି। ସାଲିଆସାହିରେ ଦେଶୀ ମଦ ଭାଟି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ମଦଭାଟି ଭାଙ୍ଗିଛି ପୋଲିସ। ହେଲେ ପରିସ୍ଥିତି ଯଥା ପୂର୍ବଂ ତଥା ପରଂ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।